ମେନଲି ଏମାନେ ଏଇ ଗାଡି ହିଁ ଚୋରି କରୁଥିଲେ। ତାଙ୍କର ମୋଡସ୍ ଅପରାଣ୍ଡି ଗାଡି ଚୋରି କରିବା ହିଁ ଥିଲା। ସମସ୍ତଙ୍କୁ ଆଜି ସେ ଯୋଉ ପ୍ରେସ୍ କନଫରେନ୍ସ ଅଛି ଟାଉନ ଥାନାରେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଯେମିତି ଆମର 31/8/24ରେ ମେଡିକାଲ ଅଛି ଆମ ଡିଏଚଏଚ୍, ସେଠି ଗୋଟେ ଚୋରି କେସ୍ ଏଠି ରେଜିଷ୍ଟ୍ରେସନ ହେଇଥିଲା, 511 ନମ୍ବର କେସ୍। ରମେଶ କୁମାର ଦାସ, ବାରିକପୁରର ଦାମନଗର, ସେ ଆଣିଥିଲେ। ତ ଏଇ କେସ୍ର ଇନଭେଷ୍ଟିଗେସନ କରାଯାଇକି ଜଣକୁ ଧରାଯାଇଥିଲା, ଶେଖ ମେହଫୁଜ ତା ନାଁ, ରାଞ୍ଜ ଏରିଆର, ରୁରାଲ ଥାନା ଅନ୍ତର୍ଗତ। ଏବଂ ତା ପାଖରୁ ସେ ଗାଡିକୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଇଣ୍ଟରୋଗେସନ କରାଯାଇକି 18 ଗୋଟି ଗାଡି ଆଜି ଆମର ରିକଭରି ହେଇଛି, ଯୋଉଠିକି ଆମର ହୋଣ୍ଡା ସାଇନ୍ ଚାରିଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ତିନିଟା, ହିରୋ ଏଚଏଫ ଡିଲକ୍ସ ଆମର ଚାରିଟା, ହୋଣ୍ଡା ଡ୍ରିମ୍ ଲାଇଭ୍ ଗୋଟେ, ଡୁଏଟ୍ ହିରୋ 125 CC scooty ଗୋଟେ, ହିରୋ ପ୍ଲେଜର ଗୋଟେ, ହିରୋ ପ୍ୟାସନ ପ୍ରୋ ଗୋଟେ, ହିରୋ ଏଚଏଫ ଡନ୍ ଗୋଟେ, ହିରୋ I smart ଗୋଟେ। ଏହିପରି ଭାବେ 18 ଗୋଟି ଗାଡି ଆମର ରିକଭରି କରାଯାଇଛି ଏବଂ ଏଇ ଆମର ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
ଏଥିରେ କେବଳ ଏଇ ଅଭିଯୁକ୍ତ ସମ୍ପୃକ୍ତ ନା ଆଉ କେହି ଅଛନ୍ତି?
ତାଙ୍କ ଗ୍ୟାଙ୍ଗରେ ମଧ୍ୟ ଅନ୍ୟମାନେ ସାମିଲ ଅଛନ୍ତି। ତାକୁ ମଧ୍ୟ ଧରିବାକୁ ଆମେ ଚେଷ୍ଟା ଚଲେଇଛୁ।
କେବଳ ଏଇ ଗାଡି ଗ୍ୟାଙ୍ଗ ନା ତାର ଆଉ କିଛି ଛିନତାଇ ବା ଅଲଗା କିଛି ଅଛି?
ମେନଲି ଏମାନେ ଏଇ ଗାଡି ହିଁ ଚୋରି କରୁଥିଲେ। ତାଙ୍କର ମୋଡସ୍ ଅପରାଣ୍ଡି ଗାଡି ଚୋରି କରିବା ହିଁ ଥିଲା।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.